ବିକଶିତ ଭାରତ ରଥକୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳୀ ଗ୍ରାମପଞ୍ଚାୟତରେ ପହଞ୍ଚିବା ପରେ ତାକୁ ମିଳିଛି ବିପୁଳ ସମ୍ବର୍ଦ୍ଧନା। ମୋଦି ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଏହି ରଥ ବୁଲିଛି। କ୍ଷେତମୁଣ୍ଡାଳୀରେ ବିକାଶ ରଥ ପହଞ୍ଚିବା ପରେ ଲୋକଙ୍କ ଭିତରେ ଦେଖାଯାଇଥିଲା ଉତ୍ସାହ। ବହୁ ସଂଖ୍ୟାରେ ଲୋକେ ରଥକୁ ସ୍ୱାଗତ କରିବା ସହିତ ସେଠାରେ ସ୍ଥାନୀୟ ଲୋକଙ୍କ ସଚେତନତା ପାଇଁ ଏକ ସଭାର ଆୟୋଜନ କରିଥିଲେ। ସେଠାରେ ଲୋକେ କେମିତି କେନ୍ଦ୍ରୀୟ ଯୋଜନାର ଲାଭ ପାଉଛନ୍ତି ତାହା ଟିଭି ପରଦାରେ ପ୍ରସାରଣ କରାଯାଇଥିଲା। କେନ୍ଦ୍ର ପକ୍ଷରୁ ଦେଶବାସୀଙ୍କ ପାଇଁ ଅନେକ ଜନହିତକାରୀ ଯୋଜନା ହୋଇଥିଲେ ମଧ୍ୟ ଲୋକେ ସେଥିନେଇ ସଚେତନ ନ ହେବାରୁ ତାର ସୁଫଳ ପାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ, ଅଯୋଧ୍ୟାନାଥ ମହାପାତ୍ର, କବିରାଜ ବେହେରାଙ୍କ ସମେତ ସ୍ଥାନୀୟ ସରପଞ୍ଚ ସବିତା ପ୍ରଧାନ ପ୍ରମୁଖ ଯୋଗଦେଇ ସଚେତନ କରିଥିଲେ। ଗ୍ରାମର ମହିଳାମାନେ ପ୍ରଥମେ ରଥକୁ ବନ୍ଦାପନା କରି ଶପଥପାଠ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ସଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।